ଆମେ ଆପଣଙ୍କୁ ଦମଦାର ଲଢ଼େଇରେ ଏମିତି ଅନେକ ଗୁଡ଼ିଏ ଖବର ଦେଖେଇଛୁ, ଯେଉଁଥିରେ ଆପଣ ଦେଖିଛନ୍ତି ଯେ ଗୋଟିଏ ଘରୁ ତିନି ତିନି ଜଣ ପ୍ରାର୍ଥୀ ହେବା କଥା ଆପଣ ଶୁଣିଛନ୍ତି, ଗୋଟିଏ ପରିବାରର ତିନି ଭାଇ ତିନି ଜଣଙ୍କ ବିରୁଦ୍ଧରେ ପ୍ରାର୍ଥୀ ହେବା କଥା ମଧ୍ୟ ଆପଣ ଜାଣିଛନ୍ତି। କିନ୍ତୁ ଆଜି ସ୍ୱାମୀ ସ୍ତ୍ରୀଙ୍କର ଗୋଟିଏ ଯୋଡ଼ିଙ୍କୁ ଦେଖିବା, ଯେଉଁମାନେ ଦୁଇଟି ଅନ୍ୟ ଅନ୍ୟ ପଦ ପାଇଁ ଠିଆ ହୋଇଛନ୍ତି, କିନ୍ତୁ ବ୍ୟାନର ପୋଷ୍ଟରରେ ସେମାନେ ଦୁଇ ଜଣଙ୍କର ଫଟୋ ଦେଉଛନ୍ତି। ଏହାର ଅର୍ଥ ହେଉଛି ଯେ ଗୋଟିଏ ବ୍ୟାନର ପୋଷ୍ଟର ରହୁଛି, ସେ ବ୍ୟାନର ପୋଷ୍ଟରରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଫଟୋ ରହୁଛି। ବାଇକ୍ରେ ବୁଲି ସ୍ୱାମୀ ସ୍ତ୍ରୀ ଉଭୟ ମିଶି ପ୍ରଚାର କରୁଛନ୍ତି। ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯାହା ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ ଯେ ଏଇ ସ୍ୱାମୀ ସ୍ତ୍ରୀ ଉଭୟ ଠିଆ ହୋଇଛନ୍ତି ଏଥର ପଞ୍ଚାୟତ ନିର୍ବାଚନରେ। ଗୋଟିଏ ବ୍ୟାନରରେ ସ୍ୱାମୀ ସ୍ତ୍ରୀ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ କୋଟସାହି ପଞ୍ଚାୟତରେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ସ୍ୱାମୀ ସ୍ତ୍ରୀ ଗୋଟିଏ ଦଳ ସମର୍ଥନରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେବାରେ ଲାଗିଛି ନିର୍ବାଚନୀ ମଇଦାନ। ଗାଁ ଗାଁରେ ଯେତେବେଳେ ଏମାନେ ବୁଲୁଛନ୍ତି, ସେତେବେଳେ ଉଭୟ ଯୋଡ଼ି ମିଶି ଉଭୟଙ୍କ ପାଇଁ ପ୍ରଚାର କରୁଛନ୍ତି। ସ୍ୱାମୀ ସ୍ତ୍ରୀ ସବୁବେଳେ ସାତ ଜନ୍ମର ସେମାନେ ସାକ୍ଷୀ ନେଇ ବିବାହ କରିଛନ୍ତି। ଏହା ସହିତ ନିର୍ବାଚନରେ ମଧ୍ୟ ସେମାନେ ଉଭୟ ଏକା ସାଥିରେ ଠିଆ ହୋଇଛନ୍ତି। ପୋଷ୍ଟର ବ୍ୟାନରରେ ଏକା ସାଥିରେ ସେମାନଙ୍କର ଫଟୋ ଲାଗିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେମାନଙ୍କର ପୋଷ୍ଟରରେ ମଧ୍ୟ ଉଭୟଙ୍କ ଫଟୋ ମିଶିକିରି ଲାଗୁଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ କୋଟସାହି ପଞ୍ଚାୟତରେ ସମିତି ସଭ୍ୟ ପଦବୀ ପାଇଁ ବରିଷ୍ଠ ବିଜେଡି ନେତା ତଥା ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ ପ୍ରାର୍ଥୀ ହୋଇଥିବା ବେଳେ ଏହି ପଞ୍ଚାୟତର ସରପଞ୍ଚ ଭାବରେ ତାଙ୍କର ପତ୍ନୀ ମଞ୍ଜୁବାଳା ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି। 2017 ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତରୁ ସରପଞ୍ଚ ଭାବରେ ମଞ୍ଜୁବାଳା ବିଜୟୀ ହୋଇ ଅଦ୍ୟାବଧି ସରପଞ୍ଚ ଦାୟିତ୍ୱ ତୁଲାଇ ଆସୁଛନ୍ତି। ସେହିପରି ବ୍ରଜମୋହନ ମଧ୍ୟ 2017 ନିର୍ବାଚନରେ ଏହି ବ୍ଲକ ଅଧୀନସ୍ଥ ବାଇଗଣବାଡ଼ିଆ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ବିଜୟୀ ହୋଇ ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ ମଧ୍ୟ ହୋଇଥିଲେ। ତେବେ ଉଭୟ ପୂର୍ବରୁ ରାଜନୀତିରେ ମଧ୍ୟ ଥିଲେ, ଏବେ ମଧ୍ୟ ରାଜନୀତିକୁ ଓହ୍ଲାଇଛନ୍ତି। ଉଭୟ ମିଶି ଆପଣ ଦେଖୁଛନ୍ତି ଯେ ମାଉସୀମାନଙ୍କର ଗୋଡ଼ ଧରୁଛନ୍ତି ଏବଂ ବିଭିନ୍ନ ପ୍ରକାରରେ ଭୋଟ ମାଗୁଥିବାର ଚିତ୍ର ସାମ୍ନାକୁ ଆସିଛି। ଉଭୟଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇନେବା।
ମୋତେ ସମିତି ସଭ୍ୟ ହିସାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଏବଂ ମୋର ସ୍ତ୍ରୀ ମଞ୍ଜୁବାଳା ପ୍ରଧାନଙ୍କୁ ସରପଞ୍ଚ ହିସାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆଉ ଥରେ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ।
ସବୁ କ୍ଷେତ୍ରରେ କିଛି କିଛି ଲୋକଙ୍କର ବାକି ଅଛି, ଆଉ ସେଇ ବାକି ଥିବା କାମ ଗୁଡ଼ାକୁ ସମ୍ପୂର୍ଣ୍ଣ କରିବି।